ନମସ୍କାର, ଓଡ଼ିଶା ଏୱାନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ନବରଙ୍ଗପୁର ଜିଲ୍ଲାର ନବରଙ୍ଗପୁର ସ୍ଥିତ ପୌରପାଳିକାଠାରେ। ଆପଣମାନେ ଦେଖିପାରୁଥିବେ, ଏହି ପୌରପାଳିକାରେ ଆଜି ହେଉଛି ନବରଙ୍ଗପୁର ଜିଲ୍ଲାର ଜିଲ୍ଲାପାଳଙ୍କ ସହଯୋଗ ପ୍ରକୋଷ୍ଠ ଚାଲିଛି। ବର୍ତ୍ତମାନ ଆମ ଗହଣରେ କେତେଜଣ ବ୍ୟକ୍ତିବିଶେଷ ଉପସ୍ଥିତ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା, ଆଜି କେଉଁ ଉପରେ ବା କେଉଁ ଅଭିଯୋଗରେ ଏବଂ କ'ଣ ଶୁଣାଣି ପାଇଁ ସେମାନେ ଏଠି ଉପସ୍ଥିତ ଅଛନ୍ତି। ଆପଣଙ୍କ ନାଁ?
ଅର୍ଜୁନ ସବରତ।
କେଉଁ ଗାଁର ଆସିଛନ୍ତି?
ନାଗଯୋଡ଼ି, ଝରିଗାଁ ବ୍ଲକର।
ଆଜି ଜିଲ୍ଲାପାଳଙ୍କର ସହଯୋଗ ପ୍ରକୋଷ୍ଠରେ କ'ଣ ଅଭିଯୋଗ ଥିଲା ଆପଣଙ୍କର ବା କ'ଣ ମାନେ ହେଲ୍ପ ଦରକାର ଥିଲା, କ'ଣ ପାଇଁ ଆସିଥିଲେ?
ଦେଖନ୍ତୁ ଆଜ୍ଞା, ଆମର ଝରିଗାଁ ବ୍ଲକର ଧାମନାଗୁଡ଼ା ପଞ୍ଚାୟତର ଯେଉଁ ଯୋଗାଣ ସହାୟକ, GRS, PO ମିଶି ଏମାନେ କୋଟି କୋଟି ଟଙ୍କାର ଦୁର୍ନୀତି କରିଛନ୍ତି। ଯୋଗାଣ ସହାୟକର ଯେତେବେଳେ ଚାଉଳ ବହୁତ ଲୋକର କାର୍ଡ଼ରେ ଦେଇନେଇ, ବହୁତ ବହୁତ କାର୍ଡ଼ରେ ଆଣି ରଖିଦେଇଛି। ଆଜିକି 2 ବର୍ଷ ପରେ ଗୋଟେ ଗୋଟେ କାର୍ଡ଼ ଦେଉଛି ଯୋଗାଣ ସହାୟକ ସେ ଇଏ ପ୍ରଫୁଲ୍ଲ ପଙ୍କା। GRS GR Prashant Kumar ଛାଟେଇ, ସିଏ ଯେତେ ଫାଲ୍ସ ବିଲ୍ କରିକିରି ଯେ NRGSର ଯେଉଁ ଇନ୍ଦିରା ଆବାସର NRGS ପଇସା ଯେଉଁ ଲୋକ ପାଇବାଟା ଆଜି ପର୍ଯ୍ୟନ୍ତ ସେମାନେ ବି ପାଇପାରିନାହାନ୍ତି। ତାପରେ ଏକମ୍ବା ଗାଁରେ ଗୋଟେ 31 ଲକ୍ଷ ଟଙ୍କାର ଗୋଟେ ଜମି ମରାମତି କାମ ଚାଲିଛି। ସେ ଜାଗାରେ ଗୋଟେ ଗୋଟେ ଲକ୍ଷେ ଟଙ୍କାର ବି କାମ ହେଇନି। ଜଣେ ମରିଯାଇଛି, ତାର ନାଁରେ 10 ଲକ୍ଷ ଟଙ୍କା ଉଠିଛି। ଜଣେ ସେ ଗାଁରେ ନାହିଁ, ତାର ନାଁରେ 10 ଲକ୍ଷ ଟଙ୍କା ଉଠିଛି। ଆହୁରି ଜଣଙ୍କର ନାଁରେ 11 ଲକ୍ଷ ଟଙ୍କା ଉଠିଛି। 31 ଲକ୍ଷ କେତେ ଟଙ୍କା ଏମାନେ ନଥିବା ଲୋକର ନାଁରେ ପଇସା ଉଠାଇଛନ୍ତି।
ଆପଣଙ୍କର ଯାହା ଅଭିଯୋଗ ଥିଲା, ତା ଉପରେ ଜିଲ୍ଲାପାଳଙ୍କର ପ୍ରତିକ୍ରିୟା କ'ଣ ରହିଥିଲା?
ଜିଲ୍ଲାପାଳ ସାଙ୍ଗେ ସାଙ୍ଗେ ତାଙ୍କୁ କହିଛନ୍ତି, ଜିଲ୍ଲାପାଳ କହିଛନ୍ତି ଜଣକୁ ଦେଲେ, ସେ କହିଛନ୍ତି ନାଇଁ, ସାଙ୍ଗେ ସାଙ୍ଗେ ତାଙ୍କୁ ଇନକ୍ୱାରି କରି ତାକୁ ସସ୍ପେଣ୍ଡ କର ବୋଲି କହିଛନ୍ତି।
ଧନ୍ୟବାଦ। ଆପଣଙ୍କ ନାଁ?
ଭାଡ଼ିବନ୍ଧ ସମ୍ରାଟ, ନାଗଯୋଡ଼ି, ଧାମନାଗୁଡ଼ା ପଞ୍ଚାୟତ, ଝରିଗାଁ ବ୍ଲକ।
ଆପଣଙ୍କର କ'ଣ ଅଭିଯୋଗ ରହିଥିଲା?
ଅଭିଯୋଗ ବୋଲେ ଆମର ଗାଁରେ ସରକାରୀ ଜାଗା ଅଛି 200 ଏକର। 200 ଏକର ଜାଗାକୁ ହଡ଼ପ କରି ଦେଇକିନା ମକା ଲଗାଇଛନ୍ତି। ଟ୍ରାକ୍ଟର ଫ୍ୟାକ୍ଟର ନେଇକିନା ମନା କଲୁ। ସେ ଭିତରେ ଗଛ ମଧ୍ୟ ଲଗା ହେଇଥିଲା, କାଜୁ ବଗିଚା, ନୀଳଗିରି ଗଛ, ଆକାଶିଆ ଚାକୁଣ୍ଡା, ବହୁତ ସୁନ୍ଦର ଥିଲା ନାଗଯୋଡ଼ି ଗାଁର। ସରକାରୀ ଜାଗାକୁ ବଳାତ୍କାର କରି ଝରିଗୁଡ଼ା, ଧାମନାଗୁଡ଼ାର ଲୋକ ଏବଂ ମଙ୍ଗରା କୁଟିଗୁଡ଼ାର ଲୋକ ବି ସେଠି ଚାଷ କରୁଛନ୍ତି। ନାଗଯୋଡ଼ି ଜାଗାରେ ସରକାରୀ ଜମିକୁ ମନା କଲେ ମାରିଦେବୁ, ପିଟିଦେବୁ, ଟାଙ୍ଗିଆରେ ହାଣିଦେବୁ ଏମିତି ବୋଲି କହୁଛନ୍ତି। ସେଟା ପାଇଁ ଜିଲ୍ଲାପାଳ ପାଖରେ
ଆପଣଙ୍କର ଅଭିଯୋଗ ଶୁଣିଲା ପରେ ଜିଲ୍ଲାପାଳଙ୍କର ପ୍ରତିକ୍ରିୟା କ'ଣ ରହିଥିଲା?
ଜିଲ୍ଲାପାଳ ପାଖରେ ଯିବା ବୋଲିକିନା ଲେଖିଦେଲୁ, ସରକାରଙ୍କର ତରଫରୁ କିଛି ଗୋଟେ ସହଯୋଗ କରିବେ ବୋଲି।
ଧନ୍ୟବାଦ ଆପଣଙ୍କର ଆଜ୍ଞା।
ସାଙ୍ଗେ ସାଙ୍ଗେ।
ଆଜ୍ଞା, ଆପଣଙ୍କ ନାଁ?
ମଦନ ପୂଜାରୀ।
କେଉଁ ପଞ୍ଚାୟତ ବା କେଉଁ ବ୍ଲକରୁ ଆସିଛନ୍ତି?
ଆମ ଦାମନାଗୁଡ଼ା ପଞ୍ଚାୟତ, ଜରିଗାଁ ବ୍ଲକ।
ଆଜି ଏଠି ଜିଲ୍ଲା ଶୁଣାଣି ଯେଉଁ ଆପଣମାନଙ୍କର ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ହେଉଛି ବା ଜିଲ୍ଲାପାଳଙ୍କ ସହଯୋଗ ପ୍ରକୋଷ୍ଠରେ, କେଉଁ ଅଭିଯୋଗରେ ଆପଣ ଆସିଥିଲେ ବା କ'ଣ ସହାୟତା ଦରକାର ଥିଲା?
ଆମ ପଞ୍ଚାୟତ ଦୁର୍ନୀତି ହେବା ସକାଶେ ଆମେ ଆସିଥିଲୁ ଆଜି। ଆମର ପଞ୍ଚାୟତରେ ଯେଉଁ ଭଳିଆ ଦୁର୍ନୀତି ଚାଲିଛି, କାମ ଧନ୍ଦା ହେଲେ ବି କେଉଁଠି ସାଇନ୍ ବୋର୍ଡ଼ ଲଗାଇନାହାନ୍ତି, ଫଲ୍ସ ବିଲ୍ ମନ କରିଛନ୍ତି। ଆମ ଅର୍ଚିତଗୁଡ଼ା ଗ୍ରାମରେ ବି ଗୋଟେ ଟେଞ୍ଚ କାମ ଗୋଟେ ଫଲ୍ସ ବିଲ୍ ଗୋଟେ 5 ଲକ୍ଷ କାଢ଼ିକିନା ଉଠାଇଛନ୍ତି। ଆଉ ଏକମ୍ବା ଗାଁରେ ତ 23 ଲକ୍ଷ, 33 ଲକ୍ଷ ନା 32 ଲକ୍ଷ ସେଇଟା ଗୋଟେ ଫଲ୍ସ ବିଲ୍ କରିଛନ୍ତି। ଆଉ ଚାଉଳରେ ବି ଯେଉଁ ଭଳିଆ ଆମର ଲକଡାଉନ୍ ପରେ ପରେ ନାଇଁକି ସରକାର 5 କିଲୋ ପଠାଇଛି ବୋଲିକିନା ପଞ୍ଚାୟତରେ ଚାଉଳ ପାଇଁ ଗଲାବେଳେ 5 କିଲୋ ଲେଖା ଦେଇଛି। ପରେ କାଗଜରେ ତାର ଲେଖବା ପିଲାମାନଙ୍କୁ ଏଣ୍ଟ୍ରି କରିବା ପାଇଁ 35 କିଲୋ ଏଣ୍ଟ୍ରି କରିଦିଅ ବୋଲି ଡବଲ ଡବଲ ବି କରିଛନ୍ତି। ଆଉ ଯେଉଁ କଥା କହିଲେ ମୁଁ ଗୁଣ୍ଡା ଶାସନ ଦେଖାଇବି ଏଠି, ଆପଣମାନଙ୍କୁ ଯିଏ ମୋର ବିରୋଧରେ କହିବ ତାକୁ ଗୁଣ୍ଡା ଲଗାଇ ମାରିବି ବୋଲିକିନା ଏସବୁ କଥା କହୁଛି।
ଧନ୍ୟବାଦ ଆପଣଙ୍କର ପ୍ରତିକ୍ରିୟା ପାଇଁ। ଅଧିକ ଖବର ପାଇଁ ଆମ ସହିତ ଏପରି ଯୋଡ଼ି ରୁହନ୍ତୁ। ନବରଙ୍ଗପୁର ବେଣୁଗୋପାଳ ରାଓଙ୍କ ସହ ମୁଁ ଶୁଭଶ୍ରୀ, ଓଡ଼ିଶା ଏୱାନ୍ ନ୍ୟୁଜ୍।
ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.